ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ମୋ ସର୍ଟ ମିନି ବ୍ଲଗ୍କୁ। ପୁଣି ମଝିରେ ମୁଁ ଆରମ୍ଭ କରିଦେଲି ମିନି ବ୍ଲଗ୍, କାହିଁକି ନା ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ ମୋର ରୋଷେଇ ଷ୍ଟାର୍ଟ ହେଇସାରିଛି। ଅଣ୍ଡା ତରକାରୀ, ଭାତ। ଅଲରେଡ଼ି ତ ଭାତ ହେଇସାରିଛି ଆଉ ଅଣ୍ଡା ତରକାରୀ ଏବେ ଫୁଟୁଛି, ଜଷ୍ଟ ଏବେ ବନ୍ଦ କରିବି। ଚାଲନ୍ତୁ ଦେଖିବା ମୋ ଝିଅ କ'ଣ କରୁଛି। ଏଇଠି ଦେଖନ୍ତୁ, ମୋ ଝିଅ ଆସିଯାଇଥିଲା ଖେଳିବା ପାଇଁ। ତା କଣ୍ଢେଇକି ଧରିକି ଆଉ ତା ଗାଡ଼ିକି ଧରିକି ସେ ବହୁତ ବିଜି ଆଉ ସେ ବହୁତ ଖେଳେ। ବହୁତ ଟାଇମ୍ ପାଇଲେ ସେ ଖେଳେ। ଯେହେତୁ ଏକା ଏକା ସେ ରହେ, କାହା ସହିତ ଖେଳିବାକୁ ପାଏନି। କିଛି ସମୟ ପରେ ସେ ଖେଳି ଖେଳି ଥକି ଯାଇଥିଲା ଆଉ ଶୋଇ ମଧ୍ୟ ପଡ଼ିଥିଲା। ତାପରେ ମୁଁ ଆସି ଯାଇଥିଲି ଏଇଠି ମୋ ପୁଅକୁ ପଢ଼େଇବା ପାଇଁ। ତାକୁ କିଛି ପାଠ ଦେଇ ଦେଇଥିଲି, ତ ସେ ତାର ଆରାମରେ ବସିକି ପାଠ ପଢ଼ୁଥିଲା। ସେଇ ପର୍ଯ୍ୟନ୍ତ ସେ ପୁରା ଶାନ୍ତିରେ ମୋ ଝିଅ ଶୋଇପଡ଼ିଥିଲା, କାହିଁକିନା ଏଇଠି ଦେଖନ୍ତୁ, ତାର ଡିଷ୍ଟର୍ବ ନହେଲେ, ପାଟି ନହେଲେ ସେ ଆରାମରେ ଶୋଇପଡ଼ିବ। ଚାଲନ୍ତୁ ସାଙ୍ଗମାନେ, ଏଇଠି ଦେଖିବା, ଟିକେ ନାକୁ ଖଟି କରିବା, ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ଏଇଠି ମୋର ଦୁଇଟା ଛୁଆ ଆସିଯାଇଥିଲେ। ତାଙ୍କୁ ଟିକେ କ୍ରିମ୍ ଲଗେଇଲା ପରେ ସେ ଆରମ୍ଭ କରିଦେଇଥିଲେ ମୋ ଉପରେ ଆପ୍ଲାଏ। ଦେଖନ୍ତୁ, ଦୁଇ ଜଣ ଯାକ କେମିତି କମ୍ପିଟିସନରେ କ୍ରିମ୍ ଲଗାଉଛନ୍ତି। ଆଉ ଛୁଆମାନଙ୍କର ଏଇ ଛୋଟ ମୋଟ ନଟଙ୍କି ଦେଖିବାରେ ବହୁତ ମଜା ଲାଗେ। ଆଉ ତାଙ୍କର ଯେଉଁ ଛୋଟ ମୋଟ ଭଲ ପାଇବାରେ, ନିସ୍ୱାର୍ଥପର ଭଲ ପାଇବା ଥାଏ ମା ବାପାଙ୍କ ପ୍ରତି, ସେ ଜିନିଷଟାକୁ ଦେଖିବାକୁ ବହୁତ ମଜା ଲାଗେ। ଏଇଠି ଆସିଯାଇଥିଲା ମୋ ଝିଅ। ତାର ନିଦ ଭାଙ୍ଗିଲା ପରେ ସେ ଦେଖନ୍ତୁ, ତା କଣ୍ଢେଇକୁ ଧରିକି କେମିତି ଗେଲ କରୁଛି। ଆଉ ଗୋଟେ ସେକେଣ୍ଡ ପାଇଁ ବି ସେ ତାକୁ ଛାଡ଼େନି। ଏଇଟା ତାର ବେବି। ଆଉ ଯେତେବେଳେ ମୁଁ ତା ବେବି କଥା ପଚାରେ, ସେ ତାର ବେବିକୁ ନେଇ ଆସେ ଯେଉଁଠି ବି ଥାଏ ଖୋଜି ଖୋଜିକି। ବାସ୍, ତାର ଗୋଟେ ସାଙ୍ଗ ମିଳିଯାଏ, ସେ ତାରି ଭଳି ପୁରା ଦେଖିବା ପାଇଁ। ଦୁଇ ଜଣଙ୍କର ଏମିତି ମଜାମସ୍ତିରେ ପୁରା ଟାଇମ୍ ପାସ୍ ହେଇଯାଏ। ଇଭିନିଂ ଟାଇମ୍ରେ ମୁଁ ଛୁଆକୁ ନେଇକି ଛାତ ଉପରକୁ ଯାଇଥିଲି ଆଉ ବହୁତ ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି କେତେ ସୁନ୍ଦର। ଆଉ ଯେହେତୁ ମାନେ ସୂର୍ଯ୍ୟ ପୁରା ଅସ୍ତ ହେବାକୁ ଯାଉଛନ୍ତି, ସେ ଟାଇମ୍ଟା ବହୁତ ସୁନ୍ଦର ଲାଗେ ଆପଣ। ଚାଲନ୍ତୁ ନା ସାଙ୍ଗମାନେ, ରାତି ଖାଇବାଟା ବନେଇଦେବା। ରାତି ଖାଇବାରେ ଥିଲା ବିରିୟାନୀ। ମୋ ପୁଅର ଫରମାଇଶ ଅନୁସାରେ ବିରିୟାନୀ ନିହାତି ଦରକାର, କାହିଁକିନା ତା ଇଚ୍ଛା ହେଇଛି ମାନେ ଘରେ ନିହାତି ବନିବ ବିରିୟାନୀ। ବିରିୟାନୀ ତ ହେଇସାରିଛି ଆଉ ବହୁତ ସୁନ୍ଦର ଜବରଦସ୍ତ ଟେଷ୍ଟ ଥିଲା। ଖାଇବା ପିଇବା ସରିଲା। ରୋଷେଇ ଘରର ହାଲତ ଆପଣମାନେ ଦେଖିପାରୁଥିବେ, ସବୁ ଛିନଛତର ହେଇକି ପଡ଼ିଛି, କାହିଁକିନା ମୋତେ ବିରି ଚାଉଳ ଅଳ୍ପ ଟିକେ ବାଟିବାର ଥିଲା, ବଟା ବଟି କରିଦେଲି, ସବୁତିକ ପଡ଼ିଛି। ସକାଳେ କାମବାଲି ଆସିଲେ ସେ ତାର କାମ କରିନେବ। ଏଇଠି ମୋର ଦେଖିପାରୁଥିବେ, ବଟା ହେଇକି ଫ୍ରିଜରେ ରେଡ଼ି ହେଇସାରିଛି। ସକାଳେ ଖାଲି ପିଠା ହେବ। ଘର ଦ୍ୱାର ତ ପୁରା ଛିନଛତର ହେଇ ପଡ଼ିଛି, ଆପଣମାନଙ୍କୁ ମୁଁ ଦେଖେଇ ସାରିଛି। ଆଉ ଚାଲନ୍ତୁ, ଏବେ ଟିକେ ଶୋଇପଡ଼ିବା, ବହୁତ ରାତି ଆସିକି ହେଲାଣି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।